ତ୍ରୟମ୍ବକಂ ୟଜାମହି ସୁଗନ୍ଧିତ ପୁଷ୍ଟିବର୍ଦ୍ଧନମ୍। ହରି ଓଁ ନମଃ ଶିବାୟ, ହରି ଓଁ ନମଃ ଶିବାୟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଆଜି ଟାର୍ଗେଟ୍ କରିଥିଲୁ, ତ ସେଇ ଜାଗାରେ ଆଜି ଆମେ ପହଞ୍ଚି ଯାଇଛୁ। କାହିଁକିନା ସେ ଜାଗାକୁ ଆମକୁ ନ ଯିବା ପାଇଁ ବହୁତ ଲୋକ ମନା କରିଥିଲେ କି ସେ ଜାଗାକୁ ଆମକୁ ନ ଯିବା ପାଇଁ। ତ ଆମେ ଭାବିଲୁ ଯେ ଯେଉଁ ଜାଗାରେ ରିସ୍କ ଥାଏ, ତ ସେଇ ଜାଗାରେ ସକ୍ସେସ୍ ହିଁ ଥାଏ। ତେଣୁ ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, କେବଳ ସେ ଜାଗାକୁ ଆମକୁ କେବଳ ବାବା ମହାକାଳ ହିଁ ଭରସା। ତେବେ ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ଜାଗାର ପାଖାପାଖି ହେଇଗଲେ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ସେ ଜାଗାଟି କ'ଣ। ଆପଣମାନଙ୍କୁ ଯାହା ଆମେ ଦେଖିବା ପାଇଁ ଚାହୁଁଛୁ, ତ ଆପଣମାନେ ଖୁଣ୍ଟି ଗୁଡ଼ାକ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଆକ୍ଚୁଆଲି ଜାଗାଟି କେଉଁ ଜାଗା। ଏଇଟା ବୋଧେ ବହୁତ ଦିନରୁ ଦିଆହେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାଇ, ବର୍ତ୍ତମାନ ଆମେ ଆସିଥାନ୍ତେ ସନ୍ଧ୍ୟା 7ଟା ଭିତରେ ଆସିଥାନ୍ତେ ଭାବିଥିଲୁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଲୋକଙ୍କର ଏମିତି, ଯାହାକି ଲୋକ ଆମକୁ ଭୟଭୀତ କଲେ, ଯାହାକି ଆମେ ସନ୍ଧ୍ୟାରେ ଆସିବୁ କ'ଣ, ବର୍ତ୍ତମାନ ଏଇ ତ ବର୍ତ୍ତମାନ 5ଟା 5:30 ପାଖାପାଖି ହେଲାନି। ତ ଆମେ ବେଳ ଥାଉ ଥାଉ ମଧ୍ୟ ଆମେ ଘରକୁ ପହଞ୍ଚିବାର ଅଛି। ଭାଇ, ହଠାତ୍ କରି ଜଙ୍ଗଲ ଭିତରୁ ବାହାରିଲା ନା, ତେଣୁ ଦେଖି ବହୁତ ଭୟ ଲାଗିଲା। ଦେଖନ୍ତୁ, ହାତରେ ଗୋଟେ କ'ଣ ମୁଣ୍ଡ କ'ଣ ଧରିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ବର୍ତ୍ତମାନ କରି ଦିଆଯାଇଛି, ଦେଖନ୍ତୁ, ଦେଖିପାରୁଥିବେ। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆପଣମାନେ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବର୍ତ୍ତମାନ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଦିଆଯାଇଛି। ତ ତା ଆଉ ଦେଖିବାକୁ ଗଲେ ଏପଟେ ଆଗରୁ ଦିଆଯାଇଛି। ତ ଏଠି ବି ଗୋଟେ ମଧ୍ୟ ସେଇ ଆଙ୍ଗୁଳି ଦିଆଯାଇଛି। ଦେଖିପାରିଲେ? ତେଣୁ ଏ ଜାଗାଟାକୁ ଭାଇ ବର୍ତ୍ତମାନ 5:30 ଅଛି। ତ ଲୋକଙ୍କର କହିବା କଥା ଯେ ବର୍ତ୍ତମାନ ଏ ଜାଗା ତ 7ଟା ପୂର୍ବରୁ ୟା ଭିତରକୁ ତ କେହି ଆସିବାର ନାହିଁ, କାହିଁକି ନା ଅଲରେଡ଼ି ଏପଟେ ରହିଲା ସମୁଦ୍ର, ଆଉ ଏପଟରେ ତ ଦେଖିପାରୁଥିବେ ପୁରା ଘଞ୍ଚ ଝାଉଁ ଜଙ୍ଗଲ। ତେଣୁ ଏଠୁ ଗାଁ କହିବାକୁ ଗଲେ ପ୍ରାୟ 1 କିଲୋମିଟର ଦୂରରେ ଗାଁ ଅବସ୍ଥିତ। ତ ଆଜିର ବ୍ଲଗ୍ଟି ଭାଇ ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ ଯଦି ନୂଆ କରି ଦେଖୁଛନ୍ତି, ତ ଭାଇକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ମହାକାଳ।